ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଆମ ପିଲାବେଳର କିଛି ସ୍ମୃତିକୁ ତାଜା କରିବା। ଆଉ ରବିବାର ଦିନ ଆମେ ସମସ୍ତେ ପରିବାର ସହିତ ମିଶି ଦେଖୁଥିବା ଫିଲ୍ମ ଗୁଡ଼ିକର ଶିଶୁ କଳାକାରମାନେ ବର୍ତ୍ତମାନ କେମିତି ଦେଖାଯାଉଛନ୍ତି, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁପର ଡୁପର ହିଟ୍ ମୁଭି ଉଦଣ୍ଡି ସୀତାରେ ଯିଏ ଶିଶୁ କଳାକାର ଭାବରେ କାର୍ଯ୍ୟ କରୁଥିଲେ ଆଉ ଯାହାଙ୍କ ଅଭିନୟକୁ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଥିଲେ। ତେବେ ସେ ବର୍ତ୍ତମାନ କିଛି ଏପରି ଦେଖାଯାଉଛନ୍ତି ଆଉ ବର୍ତ୍ତମାନ ସେ ରେଡ଼ିଓ ଚକୋଲେଟ୍ରେ ଆର୍ଜେ ଭାବରେ କାର୍ଯ୍ୟ କରୁଛନ୍ତି। ସେକେଣ୍ଡ ନମ୍ବରରେ ଆସୁଛନ୍ତି ଲିଡ୍ ଚରିତ୍ରରେ ନଜର ଆସିଥିବା ଶିଶୁ କଳାକାର ପୂଜା, ଯାହାଙ୍କର ପ୍ରକୃତ ନାମ ହେଉଛି ଆଦ୍ୟାଶା ମହାପାତ୍ର। ତେବେ ସେ ପୂର୍ବରୁ 2003 ମସିହାରେ ଏରେ ଆକାର ଆ ଫିଲ୍ମରେ ଅଭିନୟ କରିବା ସହିତ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଅଧିକ ଚର୍ଚ୍ଚା ସାଉଁଟି ନଥିଲେ। ଆଉ ଏହି ଫିଲ୍ମଟି ଆଣିଦେଇଥିଲା ତାଙ୍କ ପାଇଁ ଅନେକ ଲୋକପ୍ରିୟତା। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆ ସିନେମା ଜଗତରୁ ଦୂରେଇ ରହିଛନ୍ତି ଓ ନିଜ ବାବା ମାଙ୍କ ସହିତ ସେ ବିଦେଶରେ ରହୁଛନ୍ତି। ଆଉ ତାଙ୍କ ବୟସ ବର୍ତ୍ତମାନ ସମୟରେ 29 ବର୍ଷ। ସୋସିଆଲ ମିଡିଆରେ ମଧ୍ୟ ସେ ଏତେଟା ଆକ୍ଟିଭ ନାହାନ୍ତି ଆଉ ବର୍ତ୍ତମାନ ସେ କିଛି ଏପରି ଦେଖାଯାଉଛନ୍ତି। ନମ୍ବର 3ରେ ଆସୁଛନ୍ତି ପୂଜା ପାଇଁ ଫୁଲଟିଏ ଚଳଚ୍ଚିତ୍ରଟି ମିକି ଭୂମିକାରେ ଅଭିନୟ କରିଥିବା ଶିଶୁ କଳାକାର, ଯିଏକି ପୂଜାଙ୍କର ବହୁତ ଭଲ ସାଙ୍ଗ ଥିଲେ ଆଉ ଦୁହିଁଙ୍କୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ କିଛି ଏପରି ଦେଖାଯାଉଛନ୍ତି ଆଉ ସେ ବାଇ ପ୍ରଫେସନ୍ ଜଣେ ଆଡଭୋକେଟ୍ ଅଟନ୍ତି। ତାଙ୍କର ପ୍ରକୃତ ନାମ ଆକାଂକ୍ଷା କବି ଆଉ ବର୍ତ୍ତମାନ ସେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ନମ୍ବର 4ରେ ଆସୁଛନ୍ତି 90 ଦଶକର ଏହି ଶିଶୁ କଳାକାର ସନ୍ଦୀପ। ତେବେ ତାଙ୍କର ପ୍ରକୃତ ନାମ ସନ୍ଦୀପ ରାଉତ ହୋଇଥିବା ବେଳେ ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି ଓ ତା ସହିତ ତାଙ୍କର ପ୍ରଥମ ଫିଲ୍ମ ହେଉଛି ଭୀଷ୍ମ ପ୍ରତିଜ୍ଞା। ସିଦ୍ଧାନ୍ତଙ୍କ ସାଙ୍ଗ ଭୂମିକାରେ ସନ୍ତାନ ଫିଲ୍ମରେ ମଧ୍ୟ ସେ ନଜର ଆସିଥିଲେ ଆଉ ତା ସହିତ ସେ ଅନେକ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି ଆଉ ବର୍ତ୍ତମାନ ସେ ଜଣେ ପ୍ରଡ୍ୟୁସର। ଆଉ ଏବେ ସନ୍ଦୀପ କିଛି ଏପରି ଦେଖାଯାଉଛନ୍ତି। ନମ୍ବର 5ରେ ଆସୁଛନ୍ତି ଏହି ଶିଶୁ କଳାକାର, ଯିଏକି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ରହିଛି ରହିବି ତୋରି ପାଇଁ, ତୁମ ଆଖିର ତାରା, ତା ସହିତ ଅନେକ ଗୁଡ଼ିଏ ଫିଲ୍ମ ଓ ବଲିଉଡର କୋଇ ମିଲ୍ ଗୟା ଫିଲ୍ମରେ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଆଉ ବର୍ତ୍ତମାନ ସେ କିଛି ଏପରି ଦେଖାଯାଉଛନ୍ତି ଆଉ ଫିଲ୍ମ ଜଗତଠାରୁ ଟିକିଏ ଦୂରେଇ ରହିଛନ୍ତି। ଆଉ ତାଙ୍କର ପ୍ରକୃତ ନାମ ହେଉଛି ବିଭୂତି ଭୂଷଣ ବେହେରା। ଆମ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ଏହି ଶିଶୁ କଳାକାର, ଯିଏକି ସୁନା ପଞ୍ଜୁରୀ, ପବିତ୍ର ବନ୍ଧନ, ଜୀବନସାଥୀ, କଳାମାଣିକ ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ତା ସହିତ ଭୀଷ୍ମ ପ୍ରତିଜ୍ଞାରେ ମଧ୍ୟ ଅଭିନୟ କରିଥିଲେ। ତେବେ ବଡ଼ ହୋଇଯିବା ପରେ ସେ ଆଉ ଫିଲ୍ମ ଜଗତରେ ଅଭିନୟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ସିନେମା ଜଗତରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆଉ ଦେଖିପାରୁଛନ୍ତି ତ, ବର୍ତ୍ତମାନ ସେ କିଛି ଏପରି ଦେଖାଯାଉଛନ୍ତି। ଆମ ଲିଷ୍ଟର 7 ନମ୍ବରରେ ଆସିଛନ୍ତି ସମସ୍ତଙ୍କର ହୃଦୟରେ ରାଜା ବନିଯାଇଥିବା 90 ଦଶକର ଏହି ଶିଶୁ କଳାକାର, ଯିଏକି ସାହେବ ଭୂମିକାରେ ଅଭିନୟ କରିଥିଲେ ମୋ କୋଳ ତୋ ଝୁଲଣା ଫିଲ୍ମରେ। ତେବେ ତାଙ୍କର ସୁନ୍ଦର ଅଭିନୟ ସମସ୍ତଙ୍କର ମନ ମୋହି ନେଇଥିଲା ଆଉ ବର୍ତ୍ତମାନ ସେ କିଛି ଏପରି ଦେଖାଯାଉଛନ୍ତି। ସାହେବ ଭୂମିକାରେ ଅଭିନୟ କରିଥିବା ଏହି ଶିଶୁ କଳାକାରଙ୍କ ପ୍ରକୃତ ନାମ ହେଉଛି ଆଶିଷ ଅଂଶୁମାନ ଆଉ ମାତ୍ର 8 ବର୍ଷ ବୟସରେ ସେ ଏହି ଫିଲ୍ମରେ ଅଭିନୟ କରିଥିଲେ। ଆଉ ଆଶିଷ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମରେ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ 30ରୁ ଅଧିକ ବର୍ଷ ହୋଇଗଲାଣି ଆଉ ସେ କିଛି ଏପରି ଦେଖାଯାଉଛନ୍ତି ଓ ଫିଲ୍ମ ଜଗତଠାରୁ ଖୁବ୍ ଦୂରରେ ରହିଛନ୍ତି। ଜୟ ଜଗନ୍ନାଥ।